ମୁଗ କିଆରିରେ ବଡ଼ ଭାଇକି ଗୋଡ଼େଇ ଗୋଡ଼େଇ ହାଣିଲା ସାନ ଭାଇ। ଏମିତି ଭୟଙ୍କର ଘଟଣା ଘଟିଛି ପ୍ରଧାନ ସାହି ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନ ସାହି ଗାଁରେ ଜଗା ସେଠୀ ରୁହନ୍ତି। ପରିବାର କହିଲେ ଜଗା ସେଠୀ, ସ୍ତ୍ରୀ ରଶ୍ମି ସେଠୀ, ଆଉ ସାନ ଭାଇ ବଳିଆ ସେଠୀ, ସାନ ବୋହୂ ଲିଜା ସେଠୀ। ଦୁଇ ଭାଇ ଯାକି ଯେମିତି ଚଳନ୍ତି, ଗାଁ ଲୋକମାନେ ସମସ୍ତେ କୁହନ୍ତି ଦୁଇ ଭାଇ ଯାକି ରାମ ଲକ୍ଷ୍ମଣ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଗାଁ ଲୋକମାନେ, ଯାହାକି ସାନ ଭାଇ ଟଙ୍କା ଯୋଗୁଁ ରାକ୍ଷସ ପାଲଟିଯିବ, ବଡ଼ ଭାଇକି ବିଲ ମଝିରେ ଗୋଡ଼େଇ ଗୋଡ଼େଇ ହାଣିବ। ଗୋଟେ ଦିନ ସାନ ବୋହୂ ଲିଜା କହିଲା, ଶୁଣ, ସବୁବେଳେ ଭାଇ ଏକୁଟିଆ କାହିଁକି ବିଲ ଚାଷ କରୁଛନ୍ତି? ଆମର ତ 2 ଏକର ବିଲ, ତମେ କହୁନ ମୁଁ ଏକରେ ଚାଷ କରିବି ଆଉ ତୁ ଏକରେ ଚାଷ କର। ଏଇ କଥା ଶୁଣିକି ବଳିଆ କହିଲା, ତୁ କେମିତି ଘର ଭଙ୍ଗା କଥା ଆରକ କହୁଛୁ? ଭାଇ ଯଦି ଚାଷ କରୁଛି ତାହେଲେ କରୁ, ସିଏ ତ ସବୁତକ ପଇସା ନେଇଯାଉନି, ଏଇ ଘର କାମରେ ହିଁ ଖର୍ଚ୍ଚ କରୁଛି। ସଙ୍ଗେ ସଙ୍ଗେ ଲିଜା କହିଲା, ସେ 5 ଟଙ୍କା ଯଦି ରଖୁଥିବେ, 2 ଟଙ୍କା ଖର୍ଚ୍ଚ କରିକି କହୁଥିବେ ଆମେ 10 ଟଙ୍କା ଖର୍ଚ୍ଚ କରୁଛୁ ବୋଲି। ତମେ କାହିଁକି ବୁଝୁନ? ତମେ କୁହ ବିଲତକ ଭାଗ ହେଇଯାଉ। ଏଇ କଥାକୁ ବଳିଆର ସ୍ତ୍ରୀ ସବୁବେଳେ ବଳିଆକୁ କୁହେ। ବଳିଆକୁ ଏମିତି ସବୁବେଳେ କୁହେ ଯେ ବଳିଆ ବାଧ୍ୟ ହେଇକି ଗୋଟେ ଦିନ ବଡ଼ ଭାଇ ଜଗାକୁ କହିଲା, ଶୁଣ ଭାଇ, ମୋତେ ଏକରେ ବିଲ ଚାଷ କରିବାକୁ ଦେ, ତୁ ଏକରେ ବିଲ ଚାଷ ରଖ। କାହିଁକିନା ସବୁବେଳେ ତୁ କାହିଁକି ଏକୁଟିଆ ଚାଷ କରିବୁ, ମୋତେ ମଧ୍ୟ ଅଧେ ଦେ ବିଲ, ମୁଁ ଚାଷ କରିବି। ସଙ୍ଗେ ସଙ୍ଗେ ଜଗା କହିଲା, ତୁ ଅଧେ ବିଲ ଚାଷ କରିବାକୁ ମୁଁ ମନା କରୁନାହିଁ, ହେଲେ ତୋ ବାହାଘର ବେଳକୁ ମୁଁ 5 ଲକ୍ଷ ଟଙ୍କା ଧାର ଉଧାର କରିଥିଲି, ଆଉ ସେ ପଇସା ଆଜି ପର୍ଯ୍ୟନ୍ତ ହେଲାଣି ସୁଝି ନାହିଁ। ମୁଁ ଭାବୁଛି ଏଇ ବର୍ଷ ଯଦି ଧାନ ତକ ଆଉ ବିରି ମୁଗ ତକ ବିକିଦେବି, ତାହେଲେ ସବୁତକ ପଇସା ସୁଝି ହେଇଯିବ। ଏଇ ବର୍ଷଟା ମୋତେ ଦେ ବିଲତକ ଚାଷ କରିବା ପାଇଁ, ମୁଁ ବିଲତକ ଧାନ ବିକି ସାରିଲା ପରେ ତୋତେ ଦେଇଦେବି। ଏ କଥାକୁ ଶୁଣିକି ବଳିଆ କହିଲା, ତୁ ଏମିତି କହିଲେ କେମିତି ହେବ? ଆଜି ପର୍ଯ୍ୟନ୍ତ ହେଲାଣି ତୁ ଯେତେ ଟଙ୍କା ଇନକମ୍ କରୁଛୁ ତାର ତ ହିସାବ କିଛି ଦେଉନାହୁଁ। ତାପରେ ସବୁ ବର୍ଷ ତ ଧାନ ଏକୁଟିଆ ତୁ ବିକୁଛୁ, ସେଇ ପଇସା ତକ ତ ତୁ ରଖୁଛୁ। ଏ ବର୍ଷ ମୋତେ ଦେ, ମୁଁ ଚାଷ କରିବି। ସଙ୍ଗେ ସଙ୍ଗେ ଜଗା କହିଲା, ମୁଁ ଦେବାକୁ କ'ଣ ମନା କରୁଛି, ହେଲେ ମୁଁ ସବୁତକ ଆଗ ପଇସା ଯାହାଠୁ ଯାହା ଆଣିଥିଲି ତାକୁ ଦେଇସାରିଲା ପରେ ତୋତେ ବିଲତକ ଦେବି। ଦୁଇ ଜଣଙ୍କ ଭିତରେ କଥା ବଢ଼ିଗଲା। ବଳିଆ ସଙ୍ଗେ ସଙ୍ଗେ କହିଲା, ତୁ ଭାଇ ଯଦି ମୋତେ ବିଲତକ ନ ଦେବୁ ତାହେଲେ ଦେଖିବୁ। ସଙ୍ଗେ ସଙ୍ଗେ ଜଗା କହିଲା, ତୋର ଯାହା ଇଚ୍ଛା ତୁ ଯାହା କରୁଛୁ କର, କିନ୍ତୁ ଏ ବର୍ଷ ମୁଁ ବିରି ମୁଗ ଉପାଡ଼ି ସାରିଲା ପରେ ବିଲ ଭାଗ ହେବ। ଏଇ କଥାକୁ କହିଥାଏ। ଜଗା ବାବୁକୁ ତାର 2 ଦିନ ପରେ ଗୋଟେ ଲୋକ ଆସିକି 2 ଲକ୍ଷ ଟଙ୍କା ମାଗିଲା, ଭାଇ ତୁ କେବେଠାରୁ ପଇସା ନେଲାଣୁ, ମୋତେ ପଇସା ତକ କାହିଁକି ଦଉନୁ? ଜଗା ବାବୁ କ'ଣ କରିବେ, ବାଧ୍ୟ ହେଇକି 2 ଏକର ବିଲ ତାରି ହାତରେ ବନ୍ଧା ଦେଇ ଦେଇଥିଲେ। କାହାକୁ କିଛି କହିନାହାନ୍ତି। ସ୍ତ୍ରୀ ରଶ୍ମିକି ମଧ୍ୟ ଏକଥା କହିନଥାନ୍ତି। ମନେ ମନେ ଭାବିଥାନ୍ତି, ଯଦି ଏ ଲୋକଟା ବିଲ ଏ ବର୍ଷ ନେବ ତାହେଲେ ମୁଁ ବିରି ମୁଗ ଉପାଡ଼ି ସାରିଲା ପରେ ହିଁ ଏ ବିଲତକ ନେବ। ଏଇ କଥାକୁ ଭାବିଥାଏ ଜଗା। ସେପଟେ ସାନ ବୋହୂ ଲିଜା କହିଲା, ଭାଇ ଏ ବର୍ଷ କାହିଁକି ଏକୁଟିଆ ବିରି ମୁଗ ଉପାଡ଼ିବେ? ତମେ ଯାଅ ଏ ବର୍ଷ ବିରି ମୁଗ ତକ ସବୁତକ ଉପାଡ଼ିକି ନେଇ ଆସ, ଆଉ ଯାହା ପଇସା ହେବ ଆମେ ଅଧା ଅଧା କରିଦେବା, ଭାଇ ତ ତମକୁ ଦଉନାହାନ୍ତି। ଏଇ କଥାକୁ ଶୁଣିକି ଯେତେବେଳେ ସଙ୍ଗେ ସଙ୍ଗେ ବଳିଆ ଯାଇକି ବିରି ମୁଗ ଉପାଡ଼ିବାକୁ ଯାଏ, ଯେଉଁ ଲୋକକୁ ସେ ବନ୍ଧା ଦେଇଥିଲେ ସେଇ ଲୋକ ସଙ୍ଗେ ସଙ୍ଗେ ଆସି ବିଲ ମଝିରେ ପହଞ୍ଚିଲା। କହିଲା, ଆରେ ବଳିଆ, ତୁ ଏ ବିଲରୁ ବିରି ମୁଗ କିଛି ଉପାଡ଼ନି, ତୋ ଭାଇ ମୋତେ ବିଲତକ ବନ୍ଧା ଦେଇଦେଇଛି। ସଙ୍ଗେ ସଙ୍ଗେ ବଳିଆ କହିଲା, ତୁ ପାଗଳ ନା କ'ଣ? ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୋ ଭାଇ ମୋତେ ନ ପଚାରିକି କେମିତି ବିଲତକ ବନ୍ଧା ଦେବ? ତୁ ଏମିତି ମୂର୍ଖ କଥା କାହିଁକି କହୁଛୁ? ସଙ୍ଗେ ସଙ୍ଗେ ସେ ଲୋକଟି କହିଲା, ଯଦି ତୋର ବିଶ୍ୱାସ ନ ହେଉଛି ତୋ ଭାଇକି ଡାକେ ଆଉ ପଚାରେ। ତାପରେ ବଳିଆ କହିଲା, ହଁ ମୁଁ ମୋ ଭାଇକି ଡାକୁଛି। ବଳିଆ ସଙ୍ଗେ ସଙ୍ଗେ ଭାଇକି ଫୋନ୍ କରି କହିଲା, ଭାଇ ତୁ ବିଲ ମଝିକି ଆସିଲୁ, କ'ଣ ପାଇଁ ଏ ଲୋକଟା ମୋତେ ଅଟକଉଛି? ଜଗା ବାବୁ ଜମା ବି ଗଲେ ନାହିଁ ବିଲ ମଝିକି, ନିଜକୁ ଖରାପ ଲାଗିଲା, ଜମା ଗଲେ ନାହିଁ। ସେ ଲୋକଟି କହିଲା, ତୋ ଭାଇ ପରା ମୋତେ ବିଲତକ ବନ୍ଧା ଦେଇଦେଇଛି, ତୁ କେଉଁ ହିସାବରେ ଏଠିକି ଆସିଛୁ ଚୋରଙ୍କ ଭଳି? ତୁ ଘରକୁ ଯା। ଯେଛା ତାକିରି ଗାଳି କଲା। ତାପରେ ବଳିଆ ମୁହଁକୁ ତଳକୁ ପୋତିକି ଘରକୁ ଆସିଲା। ଅପେକ୍ଷା କରିକି ଥାଏ କେତେବେଳେ ଭାଇ ଘରକୁ ଆସିବ। ଯେତେବେଳେ ଜଗା ବାବୁ ବଜାରରୁ କାମ ସାରିକି ସନ୍ଧ୍ୟାବେଳେ ଘରକୁ ଆସିଲେ, ବଳିଆ ସଙ୍ଗେ ସଙ୍ଗେ ପଚାରିଲା, ଭାଇ ତୁ କ'ଣ ପାଇଁ ବିଲତକ ବନ୍ଧା ଦେଇ ଦେଇଥିଲୁ? ମୋତେ ସତ କଥା କହ, ଯଦି ତୁ ବନ୍ଧା ଦେଲୁ କେତେ ଟଙ୍କାରେ ବନ୍ଧା ଦେଲୁ, ଆଉ ସେ ପଇସା ସବୁ କ'ଣ କଲୁ ମୋତେ କହ। ଜଗା ବାବୁ କିଛି କହିଲେ ନାହିଁ। ଜଗା ବାବୁ କହିଲେ, ତୁ କିଏ ସେ ମୋତେ ଏତେ କଥା ପଚାରିବା ପାଇଁ? ମୁଁ ଘରର ବଡ଼ ପୁଅ, ମୁଁ ଯାହା ଚାହିଁବି ତାହା କରିବି, ତୁ କିଏ ସେ? ବଳିଆ ସଙ୍ଗେ ସଙ୍ଗେ କହିଲା, ତୋର ମଧ୍ୟ ଯେତିକି ଘରେ ଭାଗ ଅଛି, ମୋର ମଧ୍ୟ ଏ ଘରେ ସେତିକି ଭାଗ ଅଛି। ତୁ ଯଦି ତୋ ବିଲତକ ବନ୍ଧା ଦେବାର ଥିଲା ତାହେଲେ ତୁ ତ ଅଧା ତକ ଦେଇଦେଲୁନି, ମୋ ବିଲତକ କାହିଁକି ବନ୍ଧା ଦେଲୁ? ଯଦି ବନ୍ଧା ଦେଲୁ ତାହେଲେ ସେ ପଇସା ମୋତେ ଦେ। ଏମିତିରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ବଢ଼ିଗଲା। କେହି କାହାର କଥା ମଧ୍ୟ ଶୁଣିପାରିଲେ ନାହିଁ। ଏମିତିକି ମଧ୍ୟ ବାଡ଼ିଆ ବାଡ଼ି ହେଲେ। ବଡ଼ ବୋହୂ ରଶ୍ମି ଆସିକି ଦୁଇ ଜଣଙ୍କୁ ବୁଝେଇଲା, ତମେ କ'ଣ ପାଇଁ ଏମିତି ହେଉଛ? ଦୁଇ ଜଣଙ୍କ ଭିତରେ କ'ଣ ପାଇଁ ପାଟିତୁଣ୍ଡ କରୁଛ? ଏଇ କଥାକୁ କହିକି ଯେତେବେଳେ ବଳିଆକୁ ଗୋଟେ ଧକ୍କାଟେ ପକେଇ ଦେଇଛନ୍ତି ବଡ଼ ଭାଉଜ, ସଙ୍ଗେ ସଙ୍ଗେ ବଳିଆ ଭାଉଜ ବୋଲି କିଛି ବୁଝିଲା ନାହିଁ, ଓଲଟି ଭାଉଜକୁ ବାଡ଼େଇଲା। ଭାଇ ସବୁ ଦେଖୁଥାଏ। ଭାଇ ଲାଷ୍ଟକୁ ବିରକ୍ତିଆ ହେଇକି ବଳିଆକୁ ଭୟଙ୍କର ମାଡ଼ ଦେଲା। ଦୁଇ ଜଣଙ୍କ ଭିତରେ ଭୟଙ୍କର ପାଟିତୁଣ୍ଡ ହେଲା। ଗାଁର କିଛି ଲୋକମାନେ ଦୌଡ଼ା ଦୌଡ଼ି ଆସି ବଳିଆ ଘରେ ପହଞ୍ଚିକି ଦୁଇ ଭାଇଙ୍କୁ ବୁଝାସୁଝା କରିକି ବୁଝେଇକି ରଖିଲେ। କହିଲେ, ତମର ଯାହା ହେଇଛି ଗାଁ ଭିତରେ ବୁଝା ହେବ। ଗାଁ ଭିତରେ ଗୋଟେ ମିଟିଂ ବସିଲା। ଗାଁ ଲୋକମାନେ ସମସ୍ତେ କହିଲେ, ଆରେ ତମେ ଦୁଇ ଭାଇ ଯାଇକି ତ ଆଗରୁ ଭଲ ଭଳି ଚଳୁଥିଲ, ଏବେ କ'ଣ ପାଇଁ ରାକ୍ଷସ ପାଲଟି ଯାଇଛ? କ'ଣ ହେଇଛି ଆମକୁ ସତ କଥା ସବୁ କୁହ। ତାପରେ ଜଗାବାବୁ କହିଲେ, ଶୁଣ, ମୁଁ ବଳିଆ ବାହାଘର ବେଳକୁ 5 ଲକ୍ଷ ଟଙ୍କା ଧାର କରିଥିଲି, କିନ୍ତୁ ସେ ପଇସା ଆଜି ପର୍ଯ୍ୟନ୍ତ ହେଲାଣି ସୁଝି ନାହିଁ। ଆଉ 2 ଲକ୍ଷ ଟଙ୍କା ବାକି ଥିଲା, ମୁଁ ଦେଇପାରୁନଥିଲି। ସେ ଲୋକଟା ଯେତେବେଳେ ମୋ ପାଖକୁ ପଇସା ପାଇଁ ଆସିଲା, ମୁଁ ତାକୁ ବିଲତକ ବନ୍ଧା ଦେଇଦେଲି। କହିଲି, ସେ ପଇସା ତକ ତୁ ସବୁତକ ରଖ ଆଉ ବିଲ ଖଣ୍ଡକ ରଖ, ଯେତେବେଳେ ମୁଁ ତୋତେ ପଇସା ଦେବି ତାପରେ ତୁ ମୋ ବିଲତକ ମୋତେ ଦେଇଦେବୁ। ଏଇ କଥାକୁ ଶୁଣିକିରି ଗାଁ ଲୋକମାନେ କହିଲେ, ତୁ ଯଦି ବିଲତକ ବନ୍ଧା ଦେଲୁ, ତୋ ଭାଇକି ପଚାରିଲୁ ନାହିଁ? ଭାଇକି ପଚାରିଲି, ଭାଇ କହିଲା, ତୁ ପଇସା ଆଣିଛୁ, ତୁ ସୁଝିବୁ, ତୁ ଆମକୁ କିଛି କହ ନାହିଁ। ତମେ ଗ୍ରାମବାସୀମାନେ ଏହାର ଗୋଟେ ଫଇସଲା କର। ତାପରେ ଗାଁ ଲୋକମାନେ କହିଲେ, ଶୁଣୁ ବଳିଆ, ତୁ ଲକ୍ଷେ ଟଙ୍କା ଦେ, ଜଗା ଲକ୍ଷେ ଟଙ୍କା ଦଉ, ଆଗ ବିଲତକ ବନ୍ଧାରୁ ଆସିବ, ତାପରେ ଯାଇ ଯେଉଁ କଥା। ତାପରେ ବଳିଆ ଲକ୍ଷେ ଟଙ୍କା ଦେଲା, ଜଗା ଲକ୍ଷେ ଟଙ୍କା ଦେଲା। ବିଲ ଯାହାକୁ ବନ୍ଧା ଦିଆହେଇଥିଲା ସେ ତା ପଇସା ପାଇକି ବିଲତକ ଦେଲା। ତାପରେ ବିଲତକ ଗାଁ ଲୋକମାନେ ମିଶିକି ଦୁଇ ଭାଗ କରିଦେଲେ, ଅଧେ ବଳିଆର ଅଧେ ଜଗାର। ସେଇଦିନଠାରୁ ଘର ଭିତରେ ସ୍ୱତନ୍ତ୍ର ଭାବରେ ପାଚେରୀ ଉଠି ଯାଇଛି। ଭଲରେ ମନ୍ଦରେ ସୁଖରେ ଦୁଃଖରେ କେହି କାହାକୁ ବି କଥା କହୁନାହାନ୍ତି। ଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତ ସାଧାରଣ କଥା ଯୋଗୁଁ କେମିତି ଘରଟି ଭାଗିଗଲା। ତେଣୁକରି ଆପଣମାନେ ସବୁ କରନ୍ତୁ ଧୈର୍ଯ୍ୟର ସହିତ, ଘର ଭିତରେ ଏକତା ରଖିବା ପାଇଁ ଚେଷ୍ଟା କରନ୍ତୁ।